ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ହେବ ବିଜୟ। ପାପୀଙ୍କୁ ବିନାଶ କରି ଧର୍ମ ସ୍ଥାପନ ହେବ। ଦଶହରା ପାଇଁ ଉତ୍ସବମୁଖର ହୋଇଛି ନବରଙ୍ଗପୁର ଜିଲ୍ଲା। ଉମରକୋଟର ବିଭିନ୍ନ ମଣ୍ଡପରେ ବଙ୍ଗୀୟ ପରମ୍ପରାରେ ଚାଲିଛି ପୂଜା। ଘଣ୍ଟ ଘଣ୍ଟା ହୁଳହୁଳି ସାଙ୍ଗକୁ ହୋମଯଜ୍ଞ ଓ ଚଣ୍ଡୀପାଠରେ କମ୍ପୁଛି ପୂଜା ମଣ୍ଡପ। ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କୁ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ସୁଉଚ୍ଚ ତୋରଣ ସହିତ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ମେଢ଼। ବଙ୍ଗାଳୀ ସମ୍ପ୍ରଦାୟଙ୍କ ଝୁଣା ଖେଳ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
यहाँ बहुत अच्छा पूजा हो रहा है और यहाँ मिनी बाजार और झूले वगैरह सब कुछ लगा है और यहाँ बच्चे भी बहुत अच्छे और एक्साइटेड से खेल रहे हैं और पूजा बहुत अच्छा हो रहा है। हम यहाँ अंजलि देने आए हैं। ଓଡ଼ିଶା में हम पूजा देखने आए। वहाँ भी अच्छा होता है, यहाँ भी अच्छा होता है, पर यहाँ ज़्यादा अच्छा लगा हमको आके।
ଆମେ ଏ ପୂଜାରେ ସମସ୍ତ ଗାଁବାସୀ ମିଶିକରି, ଆଖପାଖ ଗାଁ ସାହି ପଡ଼ିଶା ସମସ୍ତେ ମିଶିକରି ଏ ପୂଜାରେ ଧ୍ୟାନ ଦଉ। ଆଉ ମେନ୍ ହେଉଛି ଆମର ଆରତୀ ପ୍ରତିଯୋଗିତା ଏବଂ ଶଙ୍ଖଧ୍ୱନି ପ୍ରତିଯୋଗିତା, ଉଲୁଧ୍ୱନି ପ୍ରତିଯୋଗିତା ଏବଂ ଆମର ଯେଉଁ ମାଙ୍କ ଅଞ୍ଜଳି, ଏଟା ଉପରେ ଆମେ ମେନ୍ କରି ଧ୍ୟାନ ଦେଉ।
ସୁବର୍ଣ୍ଣପୁରରେ ଜମୁଛି ଦଶହରା। ତନ୍ତ୍ର ମାଟିରେ ମା ଦୁର୍ଗାଙ୍କ ଦଶମୀ ପୂଜା ଚାଲିଛି। ସୁଉଚ୍ଚ ଆକର୍ଷଣୀୟ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସୁଛି ସହର। ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରୁଛନ୍ତି ଭକ୍ତ। ଆଜି ଦଶମୀ ତିଥିରେ ଦୁଇଟି ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବର ଆୟୋଜନ ହୋଇଛି।
ସୁବର୍ଣ୍ଣପୁର ତ ଆପଣମାନେ ଜାଣନ୍ତି, ଐତିହାସିକ ସହର, ମନ୍ତ୍ରଯନ୍ତ୍ର ଯନ୍ତ୍ରପୀଠ। ଏଠି ମହାବଳୀ, ମହାନବମୀ ମହାବଳୀ ସରିଯାଇ ସାରିଛି। ଗତକାଲି ପୂର୍ଣ୍ଣାହୁତି ପଡ଼ିଲା। ଆଜି ସନ୍ଧ୍ୟାରେ ଆଜି ରାବଣ ପୋଡ଼ି ଅଛି। ରାବଣ ପୋଡ଼ି ହେଇସାରିଲା ପରେ ରାବଣଙ୍କର ଦରବାର ହେବ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
ଆମର ପୌରାଣିକ ହିସାବରେ ମହିଷାସୁର ମଲା ପରେ ଯେଉଁ ବିଜୟର ଆଳତିଟା ଆସି, ସେ ଆଳତିରେ ଆଜି ଦୁର୍ଗାଙ୍କୁ ଦେବଗଣମାନେ ଆଜି ଉତ୍ସାହ ସହିତ ଆଳତି ଦଉଛନ୍। ଏଇଟା ସୋନପୁରରେ ପ୍ରତି ପଡ଼ା ପ୍ରତି ଛକରେ ଦୁର୍ଗା ପୂଜା ଚାଲିଛେ।
ଶାରଦୀୟ ଦୁର୍ଗାପୂଜାର ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ବିଜୟା ଦଶମୀ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ ଓ ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।